କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ସ୍ଥିତ ସରକାରୀ କପାଳେଶ୍ୱର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 32ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ ଓ ମୀନା ବଜାର ଜାନୁଆରୀ 17 ତାରିଖରେ ଆରମ୍ଭ ହୋଇ ଜାନୁଆରୀ 19 ତାରିଖରେ ଶେଷ ହୋଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ 4 ନମ୍ବର ୱାର୍ଡର ପାରିଷଦ ଶ୍ରୀଯୁକ୍ତ ଅଜୟ କୁମାର ବେହେରା ଉପସ୍ଥିତ ରହି ବକ୍ତବ୍ୟ ମାଧ୍ୟମରେ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଗଣମାଧ୍ୟମ ପ୍ରତିନିଧି ତଥା ବିଜେଡି ନେତା ଶ୍ରୀଯୁକ୍ତ ବିମଳ କୁମାର ବେଉରା ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର କୁନି କୁନି ପିଲାମାନେ ନାଚ ଓ ଗୀତ ପରିବେଷଣ କରିଥିଲେ, ଯାହା ଅତ୍ୟନ୍ତ ମନୋମୁଗ୍ଧକର ହୋଇଥିଲା ଏବଂ କୁନି କୁନି ପିଲାମାନଙ୍କୁ ସେମାନଙ୍କର କୃତିତ୍ୱ ପାଇଁ ପୁରସ୍କାର ଘୋଷଣା ମଧ୍ୟ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମଞ୍ଜୁବାଳା ଦାସ ଓ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ କାଞ୍ଚନବାଳା ବେହେରା, ଶ୍ରୀମତୀ ପ୍ରମିଳା ସାହୁ, ଶ୍ରୀମତୀ ସୁଚିସ୍ମିତା ପ୍ରଧାନ, ଶ୍ରୀମତୀ ନମିତା କୁମାର ମହାରାଣୀ, ଶ୍ରୀମତୀ ଏଚ୍ ଶିବାନୀ ଏବଂ ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ସମ୍ବିତ କୁମାର ବେହେରା, ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାରଣା, ପିଟି ଶ୍ରୀମାନ ଶ୍ରୀକାନ୍ତ କୁମାର ବେହେରା, ଚିତ୍ରାଙ୍କନ ଶିକ୍ଷକ ସୋମଜିତ ସେଠୀଙ୍କ ସହଯୋଗ ତଥା ବିଦ୍ୟାଳୟର ପରିଚାଳନା କମିଟିର ଶ୍ରୀଯୁକ୍ତ ନାରାୟଣ ସାହୁ, ଗିରୀଶ ଚନ୍ଦ୍ର ସାହୁ, ସୁଶାନ୍ତ ବେଉରା ଓ ଶ୍ରୀମତୀ ନମିତା ବେହେରା, ସଂଯୁକ୍ତ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ମଞ୍ଜୁ ଦାସ। ମୁଁ ଏଇ କପାଳେଶ୍ୱର ପ୍ରୋଜେକ୍ଟ ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ। 2021 ମସିହାରୁ ମୁଁ ଏଠି କାର୍ଯ୍ୟରତ ଅଛି। ଆଜି ହେଉଛି ଆମ ବିଦ୍ୟାଳୟର 32ତମ ବାର୍ଷିକ କ୍ରୀଡ଼ା ଉତ୍ସବ। ତେଣୁ ଏହି କ୍ରୀଡ଼ା ଉତ୍ସବରେ ଆମର କାଉନସିଲର ମହୋଦୟ 4 ନମ୍ବର ୱାର୍ଡ଼ର ଏବଂ ଆମର ବିଦ୍ୟାଳୟର ପରିଚାଳନା କମିଟିର ସଭ୍ୟ ସଭ୍ୟାମାନେ ସହଯୋଗ, ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗରେ ଏହି କ୍ରୀଡ଼ା ଉତ୍ସବଟି ଅନୁଷ୍ଠିତ ହେଉଛି। ଯାହା କୁନି କୁନି ପିଲାମାନଙ୍କର ଏଇ ଯେଉଁ ଉତ୍ସାହ ଉଦ୍ଦୀପନାରେ ସେ ଯେଉଁ ଖେଳୁଛନ୍ତି, ସେମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରହିଥିବାରୁ ଆମ କାଉନସିଲର ମହୋଦୟ ଏବଂ ଆମର 4 ନମ୍ବର ୱାର୍ଡ଼ର ପ୍ରେସିଡେଣ୍ଟ ମହୋଦୟ ଆସି ସହଯୋଗର ହାତ ବଢ଼ାଇ ଯେଉଁ ମହତ କାର୍ଯ୍ୟ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କ ନିକଟରେ କୃତଜ୍ଞତା ଜଣାଉଛି।
ଚୌଦ୍ୱାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।